ଓଡ଼ିଶାରେ ଚିଟଫଣ୍ଡ ରିଟର୍ଣ୍ଣସ ହେଇଛି। ଯେଉଁ ଚିଟଫଣ୍ଡ କମ୍ପାନୀ ମାନେ ବିଗତ ଦିନରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଜମାକାରୀମାନଙ୍କର ଜୀବନର ପୁଞ୍ଜିକୁ ଲୁଟି ନେଲେ, ସର୍ବଶାନ୍ତ କରିଲେ, ଆନ୍ଦୋଳନ ହେଲା, ଅନେକ ଲୋକ ଜୀବନ ହରେଇଲେ, ଅର୍ଥ ହରେଇଲେ, ଝାଳ ବୁହା ପରିଶ୍ରମର ଧନ, କିଏ ପିଲା ବାହାଘର, କିଏ ଘର ତିଆରି, କିଏ ପିଲାର ପାଠପଢ଼ା, କିଏ ଚିକିତ୍ସା ପାଇଁ ଯେଉଁ ପଇସା ରଖିଥିଲେ, ସେ ପଇସାକୁ ଚିଟଫଣ୍ଡ କମ୍ପାନୀ ମାନେ ଲୁଟ୍ କଲାବେଳେ ରାଜ୍ୟ ସରକାର ଏବଂ ଶାସକ ଦଳର ବିଚିତ୍ର ଭୂମିକା ଥିଲା ଯେ କିଛି ଚିଟଫଣ୍ଡ କମ୍ପାନୀର ବ୍ରାଣ୍ଡ ଆମ୍ବାସେଡର ହେଇକିରି ଲୋକମାନଙ୍କୁ ଭୁଆଁ ବୁଲେଇବା। ପରବର୍ତ୍ତୀ କାଳରେ ଚିଟଫଣ୍ଡ କମ୍ପାନୀ ନାଁରେ ଆନ୍ଦୋଳନ ହେଲା, କେସ୍ ହେଲା, କମିଶନ ବସିଲା, ସରକାର 300 କୋଟି ଟଙ୍କାର କର୍ପସ୍ ଫଣ୍ଡ କଲେ ଜମାକାରୀମାନଙ୍କୁ ତାଙ୍କ ଅର୍ଥ ଫେରାଇବା ପାଇଁ। ଇଏ ସବୁ ଏତକ ନାଟକ ହେଲା ପରେ ବି ଜମାକାରୀ ତ ଟଙ୍କାଟେ ପାଇଲେ ନାହିଁ, ରାଜ୍ୟ ସରକାର ମଧ୍ୟ କିଛି ଶିକ୍ଷା ଲାଭ କଲେ ନାହିଁ ଏଥିରୁ। ଏବେ ଓଡ଼ିଶାର ଗାଁ ଗହଳି ଭିତରେ ଯେଉଁ ଜିଲ୍ଲାକୁ ଯିବେ, ଯେଉଁ ଗାଁକୁ ଯିବେ, ଯେଉଁ ବ୍ଲକକୁ ଯିବେ, ସବୁଠି ମାଇକ୍ରୋ ଫାଇନାନ୍ସ କମ୍ପାନୀ, ବେସରକାରୀ ଅର୍ଥ ଋଣ ଦେଉଥିବା କମ୍ପାନୀ, ମହାଜନୀ କାରବାର ଅନିୟନ୍ତ୍ରିତ ଭାବରେ ଛତୁ ଫୁଟିଲା ଭଳିଆ ରାଜ୍ୟ ଯାକ ବ୍ୟାପିଛି। ଯେମିତି ଭୁବନେଶ୍ୱରରେ ଏବେ ଡେଙ୍ଗୁ ମାତିଛି, ସେମିତି ବେସରକାରୀ ଅନିୟନ୍ତ୍ରିତ ଫାଇନାନ୍ସ କମ୍ପାନୀ ମାନେ ବି ଓଡ଼ିଶାରେ ମାତିଛନ୍ତି। ଆଉ ଦୁଇଟା ଯାକ ପାଇଁକି ରାଜ୍ୟ ସରକାର ଦାୟୀ। ରାଜ୍ୟ ସରକାରଙ୍କର ଅପାରଗତା, ଉଦାସୀନତା ଏବଂ ପଛପଟୁ ଏଇ କମ୍ପାନୀମାନଙ୍କୁ ପ୍ରୋତ୍ସାହନ ଦେବା ଫଳରେ କମ୍ପାନୀମାନେ ଏବେ ଉଗ୍ର ରୂପ ଧାରଣ କରିଛନ୍ତି ଏବଂ କେବଳ ଋଣ ଦେଉନାହାନ୍ତି, ପ୍ରଥମେ ଋଣ, ତାପରେ ଯିଏ ଲୋନ୍ ନେଇଛି ଲୋନି ବେକରେ ଫାଶ ପକାଉଛନ୍ତି। ଏବେ 7 ଦିନ ଭିତରେ ଯେଉଁ ଘଟଣା ଘଟିଛି, ମୁଁ ତାକୁ ଗୋଟେ ସଂକ୍ଷିପ୍ତରେ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି। ଜୁଲାଇ 1 ତାରିଖରେ ବଲାଙ୍ଗୀରର ଓଡ଼ିଆପଲ୍ଲୀ ଗାଁରେ ଜଣେ ଡ୍ରାଇଭର, ତାଙ୍କ ନାଁ ତାରାକାନ୍ତ ସାହୁ, ସିଏ ଋଣ ଭାର ସହି ନପାରି ଟ୍ରେନ୍ ସାମ୍ନାକୁ ଡେଇଁକି ତାଙ୍କ ଜୀବନ ଦେଲେ। ଜୁଲାଇ 2 ତାରିଖରେ ପୁରୀ ଜିଲ୍ଲା କଣାସ ବ୍ଲକ ଅଁଳାଯୋଡ଼ିଠାରେ ବାନାମ୍ବର ବେହେରା ଏବଂ ବନିତା ବେହେରା, ଏଇ ଦୁଇ ଜଣ ମାଇକ୍ରୋ ଫାଇନାନ୍ସ କମ୍ପାନୀ, ବେସରକାରୀ ଫାଇନାନ୍ସ କମ୍ପାନୀମାନଙ୍କଠୁ ଋଣ ନେଇଥିଲେ। ଋଣ ଆଦାୟ କରିବା ପାଇଁକି ଫାଇନାନ୍ସ କମ୍ପାନୀ ମାନେ ଲୋକ ପଠେଇ ତାଙ୍କୁ ଗାଳି ଗୁଲଜ କରି ଅପମାନିତ କଲେ ଗାଁ ଦାଣ୍ଡରେ। ତାପରେ ବାଧ୍ୟ ହେଇକିରି ଏମାନେ ଆଉ ଋଣ ଚାପ ସହି ନପାରି ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା କଲେ। ଜୁଲାଇ 4 ତାରିଖ ଦିନ ଭଦ୍ରକ ଜିଲ୍ଲାର ତିହିଡ଼ି ଥାନା କାମ୍ପଡ଼ା ଗାଁର କାମ୍ପଡ଼ା ପଞ୍ଚାୟତର ବରଣାକୂଳ ଗାଁ, ଏଠାର 50 ବର୍ଷର ଉପେନ୍ଦ୍ର ମଲ୍ଲିକ ଏବଂ ତାଙ୍କ ଧର୍ମପତ୍ନୀ 45 ବର୍ଷର ମିନତୀ ଦେବୀ, ଏଇ ଦୁଇ ଜଣ ମଧ୍ୟ ଋଣ ଭାର ସହି ନପାରି ଆତ୍ମହତ୍ୟା କରିଛନ୍ତି। ଠିକ୍ ସେମିତି ଦଶପଲ୍ଲାର ଜୁଲାଇ 4 ତାରିଖରେ ଦଶପଲ୍ଲା ବ୍ଲକର ଚଢ଼େଇଆପାଲି ଗ୍ରାମ ପଞ୍ଚାୟତର ଜଣେ ମହିଳା ଆତ୍ମହତ୍ୟା କରିଛନ୍ତି। ଏବଂ ଚାନ୍ଦବାଲିଠାରେ, ସେ କାଗଜ ଦେଖ, ଚାନ୍ଦବାଲିଠାରେ ବନ୍ଧନ ବ୍ୟାଙ୍କ, ଇଏ ବନ୍ଧନ ବ୍ୟାଙ୍କ ଯେଉଁ ଋଣ ଦେଇଥିଲା, ସେ ଋଣ ମହିଳାଙ୍କୁ ଦିଆଗଲା SHG ମାଧ୍ୟମରେ ଏବଂ ଋଣ ଶୁଝିବା ପାଇଁକି ତାଙ୍କ ସ୍ୱାମୀଙ୍କୁ ବାନ୍ଧିକି ରଖାଗଲା, ଗଛରେ ବାନ୍ଧିକିରି ସମସ୍ତଙ୍କ ଆଗରେ ଏଭଳି ଭାବରେ ଅପମାନିତ ବ୍ୟାଙ୍କ ବାଲା କରିଛନ୍ତି। ମୁଁ ଏଠି ଆପଣମାନଙ୍କ ସାମ୍ନାରେ ଦୁଇ ତିନୋଟି କଥା କହିବାକୁ ଚାହୁଁଛି। ଆମର ତଦନ୍ତକାରୀ ଟିମ୍ ପରଦିନ କଣାସ ବ୍ଲକର ଅଁଳାଯୋଡ଼ି ଗାଁକୁ ଯାଇଥିଲା।
ବନିତା ବେହେରା ଏବଂ ବାନାମ୍ବର ବେହେରାଙ୍କର ପରିବାର ଲୋକଙ୍କୁ ଭେଟିବା ପାଇଁ, ଗାଁ ଲୋକଙ୍କୁ ଭେଟିବା ପାଇଁ। ଆମେ ଯାହା ସେଠି ତଦନ୍ତ କରି ଜାଣିଲୁ, ଯାହା ଶୁଣିଲୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଦୁଃଖଦ କଥା। ଫାଇନାନ୍ସ କମ୍ପାନୀ ମାନେ ଯେଉଁମାନଙ୍କ ଉପରେ କୌଣସି ନିୟନ୍ତ୍ରଣ ନାହିଁ ରାଜ୍ୟ ସରକାରଙ୍କର, ସେମାନେ ଆସିକି SHG ମହିଳାମାନଙ୍କର ଗ୍ରୁପ କରିକିରି, ବୈଠକ କରିକିରି, ତାକୁ ଗୋଟେ ସରକାରୀ କାର୍ଯ୍ୟକ୍ରମର ରୂପ ଦେଇକିରି ଇଣ୍ଡିଭିଜୁଆଲ ଗ୍ରୁପରେ ଥିବା ମହିଳାମାନଙ୍କୁ ଋଣ ଦେଇଛନ୍ତି ଏବଂ ଋଣ ଶୁଝିବା ପାଇଁକି କମ୍ପାନୀର ଜଣେ ଷ୍ଟାଫ୍, ପ୍ରାୟତଃ ମହିଳା ଷ୍ଟାଫକୁ ପଠାଯାଉଛି। ସେ ମହିଳା ଷ୍ଟାଫ୍ ତାଙ୍କ ଘରେ ଦିନ ଦ୍ୱିପହରୁ ରାତି 3 ପର୍ଯ୍ୟନ୍ତ ବସିଲେ। SKS company ଯେଉଁ ଲୋନ୍ ଦେଇଥିଲା ବାନାମ୍ବର ବେହେରା ଏବଂ ବନିତା ବେହେରାଙ୍କୁ, SKS କମ୍ପାନୀର ଜଣେ ଷ୍ଟାଫ୍ ବର୍ଷା ରାଣୀ ସାହୁ ବାନାମ୍ବର ବେହେରାଙ୍କ ଘରେ ଦିନ ଦ୍ୱିପହରୁ ରାତି 3 ପର୍ଯ୍ୟନ୍ତ ବସିଲେ। ଇନଷ୍ଟଲମେଣ୍ଟ ଦିଅ, ନହେଲେ ଆମେ ଏଠୁ ଯିବୁ ନାହିଁ। ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ମାନସିକ ଚାପ, ଗାଁ ଲୋକଙ୍କ ଆଗରେ ଅପମାନିତ କରିବା, ଘର ପରିବାର ଲୋକଙ୍କ ଆଗରେ ଅପମାନିତ କରିବା। ଯଦିଓ ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ ସ୍ପଷ୍ଟ ଭାବରେ କହୁଛି, ଆପଣ ଲୋନ୍ ଆଦାୟ କରିବା ପାଇଁ କାହା ଉପରେ ମାନସିକ ଚାପ ବା ନିର୍ଯାତନା ବା ଶାରୀରିକ ଚାପ ପକେଇ ପାରିବେ ନାହିଁ, ତାର ଲିଗାଲ ପ୍ରୋସିଜିଅର ଅଛି। ତା ସତ୍ତ୍ୱେ ବି ଏ କଥାକୁ ଉଲ୍ଲଂଘନ କରି ନ ମାନି SKS କମ୍ପାନୀର ବର୍ଷାରାଣୀ ସାହୁ ଆସିକି ରାତି 3 ପର୍ଯ୍ୟନ୍ତ ତାଙ୍କ ଘରେ ବସିଥିଲେ। 1:30 ରାତିରେ ମଧ୍ୟ ତାଙ୍କର ଗୋଟେ ଇନଷ୍ଟଲମେଣ୍ଟ ପେମେଣ୍ଟ ହେଇଛି, ଏଇଟା ଅନ୍ ରେକର୍ଡ ରହିଛି। ତାଙ୍କ ପାସବୁକ୍ ଯେଉଁ ଦେଖେଇଲେ ସିଏ ଏବଂ ଅନଲାଇନ୍ ପେମେଣ୍ଟ ଦେଖେଇଲେ, ସେଥିରେ ରାତି 1:30 ବେଳେ ବି ଗୋଟେ ଇନଷ୍ଟଲମେଣ୍ଟ ଅନଲାଇନ୍ ପେମେଣ୍ଟ ହେଇଛି। ଇଏ ସବୁ ପ୍ରମାଣିତ କରୁଛି ଯେ ପ୍ରାଇଭେଟ କମ୍ପାନୀ ମାନେ କେଉଁଭଳି ଭାବରେ ଦୁର୍ବୃତ୍ତତା କରୁଛନ୍ତି ସାଧାରଣ ଲୋକଙ୍କ ଉପରେ, ଗରିବ ଲୋକଙ୍କ ଉପରେ, ଏବଂ କେଉଁଭଳି ମାନସିକ ଚାପ ତାଙ୍କ ଉପରେ ପକାଯାଉଛି।